ଜଙ୍ଗଲ ଭିତରେ ଖାଦ୍ୟ ସଂଗ୍ରହ କରିବାକୁ ଆସିଥିଲା। ହେଲେ କିଏ ବା ଜାଣିଥିଲା ଏହି ଜଙ୍ଗଲରେ ତାର ଏମିତି ଜୀବନ ଚାଲିଯିବ ବୋଲି। ବିଦ୍ୟୁତ୍ ତାର ପୁଣି ହାତୀର ଜୀବନ ନେଇଯାଇଛି। ଐତିହ୍ୟ ପ୍ରାଣୀ ହାତୀର ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଉଛି। ବିଦ୍ୟୁତ୍ ବିଭାଗ ଠାରୁ ଆରମ୍ଭ କରି ସମସ୍ତ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ଘନ ଘନ ସମନ୍ୱୟ ବୈଠକ ମଧ୍ୟ ହେଉଛି। କିନ୍ତୁ ତାହା ପରେ ମଧ୍ୟ ଆଠଗଡ଼ ବନଖଣ୍ଡରେ ହାତୀର ମୃତ୍ୟୁ ହୋଇଛି। ଆଜି କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ସଦର ବନାଞ୍ଚଳ ରାଣୀବଣିଆ ଜଙ୍ଗଲରୁ କୁଲାଇଲୋ କ୍ରସର ପଡ଼ିଆରେ ବିଦ୍ୟୁତ୍ ଆଘାତରେ ଆସି ଏକ ବୟସ୍କ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଦନ୍ତା ହାତୀର ମୃତ୍ୟୁ ପାଇଁ ଉଭୟ ଟାଟା ପାୱାର ଓ ବନ ବିଭାଗ ଦାୟୀ। ଆଠଗଡ଼ରୁ ଖୁଣ୍ଟୁଣି 33 କେଭି ଲାଇନ୍ ନିକଟରେ ଥିବା କ୍ରସରକୁ ବିଦ୍ୟୁତ୍ ଯୋଗାଣ ପାଇଁ 11 କେଭି ବିଦ୍ୟୁତ୍ ତାର ଟଣାଯାଇଛି। ତେବେ ଗତ ପ୍ରାୟ 4 ବର୍ଷ ହେବ କ୍ରସରରୁ ବିଜୁଳି ସଂଯୋଗ ବିଚ୍ଛିନ୍ନ କରାଯାଇଥିଲେ ମଧ୍ୟ ତାରଗୁଡ଼ିକୁ ଖୋଲାଯାଇନଥିଲା, ଯାହାଫଳରେ ହାତୀଟି ତାର ଶୁଣ୍ଢରେ ଭିଡ଼ିବା ଫଳରେ 33 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲା। ତେବେ ବିଦ୍ୟୁତ୍ ତାରଟି ହାତୀ ଉପରେ ପଡ଼ିଯାଇଥିବାରୁ ହାତୀର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ଏହି ଅଞ୍ଚଳରେ ହାତୀମାନେ ଚଳପ୍ରଚଳ କରୁଥିବାରୁ ଗ୍ରାମବାସୀମାନେ ଟାଟା ପାୱାର ଓ ବନ ବିଭାଗକୁ ତାର ଖୋଲିବାକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଉଭୟ ବିଭାଗ ଏହାକୁ ଅଣଦେଖା କରିଥିଲେ, ଯାହାଦ୍ୱାରା ଗତ ରାତିରେ ଏଭଳି ଅଘଟଣ ଘଟିଛି।
ଆମର ଆଜି ସକାଳେ ଆମେ କୁଲେଇଲୋ ବିଟ୍ ଆଠଗଡ଼ ରେଞ୍ଜ ଆଉ ଆଠଗଡ଼ ବନଖଣ୍ଡରୁ ଖବର ପାଇଥିଲୁ, ଗୋଟେ ଦନ୍ତା ହାତୀର ମୃତଦେହ ମିଳିଥିଲା। ଆମେ ଯାହା ପାରିପାର୍ଶ୍ୱିକ ଖବର ପାଇଲୁ ଆଉ ଫିଲ୍ଡ ଇନ୍ସପେକ୍ସନ୍ ଜଣାପଡ଼ୁଛି, ଆମର ଯେଉଁଟା ଗୋଟେ ପୁରୁଣା ଡେଡ୍ ଲାଇନ୍ ଥିଲା 33 କେଭିର, ତାକୁ ହାତୀ ତାକୁ ଭିଡ଼ିଲା ପରେ ସେ କ'ଣ ହେଇଛି, ଯେଉଁଟା ଆପଣ ମେନ୍ ଆକ୍ଟିଭ୍ ଲାଇନ୍ ଅଛି ତାର ଇନ୍ସୁଲେଟର ଭାଙ୍ଗି ଯାଇଛି ଆଉ ଇନ୍ସୁଲେଟର ସହିତ ଏଇ ଯେଉଁ ଡେଡ୍ ଲାଇନ୍ର କନେକ୍ସନ୍ ହେଲା ପରେ ହାତ ଇଲେକ୍ଟ୍ରୋକ୍ୟୁସନ୍ ହେଇଛି। ବର୍ତ୍ତମାନ ଆମ ପାଖରେ ଟିପିସିଡିଏଲ୍ର ସିନିୟର ଅଫିସର୍ସ ଆଉ ଆମର ଜେଟିଏଫ୍, ଯେଉଁଟା ଓଡ଼ିଶା ୱାଇଲ୍ଡ ଲାଇଫ୍ ହେଡ଼କ୍ୱାର୍ଟର ଜେଟିଏଫ୍ର ଡିସିଏଫ୍ ବି ଆସିଛନ୍ତି। ତା ଛଡ଼ା ଆମର ଏନର୍ଜି ଡିପାର୍ଟମେଣ୍ଟର ମଧ୍ୟ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ବି ଆସିବେ ଆଉ ଭେଟେନାରିଆନ୍ ମଧ୍ୟ ଆସିଛନ୍ତି। ପୋଷ୍ଟମର୍ଟମ୍ ପରେ ଆର ଏକ୍ଜାକ୍ଟ ରିଜନ୍ ବି ଜଣାପଡ଼ିବ, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି ଯେ ଇଲେକ୍ଟ୍ରୋକ୍ୟୁସନ୍ କେସ୍ ଅଛି।
ତେବେ ହାତୀ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ବନ ବିଭାଗ ପକ୍ଷରୁ ପ୍ରାଣୀ ସମ୍ପଦ ବିଭାଗ ଭୁବନେଶ୍ୱର ଓୟୁଟିଭି ଗବେଷକ ଜେଟିଏଫ୍ ଟିମ୍ ଦ୍ୱାରା ତଦନ୍ତ କରାଯାଉଥିବା ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ଯେହେତୁ ଏଇଟା ଡେଡ଼ଲାଇନ୍ ଥିଲା, ବହୁତ ବର୍ଷ ଧରିକି ଏମିତି ବହୁତ ସାରା ଜାଗାରେ ଅଛି ଡେଡ଼ଲାଇନ୍ ହେଇକି ଲାଇଫ୍ ଲାଇନ୍ ସାଙ୍ଗରେ କୌଣସି କନେକ୍ସନ୍ ନାହିଁ। କିନ୍ତୁ କେବେ ବି ଏକ୍ସପେକ୍ଟ କରିନଥିଲେ ଯେ ହାତୀ ଆସିକି କଣ୍ଡକ୍ଟରକୁ ଏଇ ଯେଉଁ ଆମର ଏଇ ଯେଉଁ କ୍ରିପର୍ସ ଲାଗିଛି, ପୋଲ୍ ବି ବେଣ୍ଡ ହେଇଯାଇଛି, ଏଇଟା ଗୋଟେ ପ୍ରକାର ଡ୍ୟାମେଜ୍ ବି ହେଇଛି। ତ ଡ୍ୟାମେଜ୍ ହେଇକି ଏଭଳିଆ ଅଘଟଣ ବୋଧହୁଏ ଘଟିଛି। ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ଅନ୍ୟପଟେ ବିଦ୍ୟୁତ୍ ବିଭାଗର ନିର୍ବାହୀ ଅଧିକାରୀ ବିଦ୍ୟୁତ୍ ବିଭାଗ ଓ ବନ ବିଭାଗ ସହିତ ମିଳିତ ହୋଇ ତଦନ୍ତ କରାଯାଉଛି। ହାତୀର ଶବ ବ୍ୟବଚ୍ଛେଦ ପରେ ହାତୀ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପ୍ରାଣୀ ଚିକିତ୍ସକ ସୂଚନା ଦେଇଛନ୍ତି।
ଆମ ଷ୍ଟାଫ୍ ତ ଡ୍ୟୁଟି କରିଥିଲେ ଇଲେକ୍ଟ୍ରିକ୍ ବାଲାଙ୍କ ସାଙ୍ଗରେ, ରେଗୁଲାର ଡ୍ୟୁଟି ଚାଲିଛି ସେପଟୁ ଢେଙ୍କାନାଳ ହାତୀ କେତେଟା ପଳେଇ ଆସିଛନ୍ତି ବୋଲି। ଆଉ ଏଇଟା ସକାଳୁ ଯାହା ଜଣାପଡ଼ୁଛି, ଇଲେକ୍ଟ୍ରିଫିକେସନ୍ ହେଇଛି, କ୍ଲିୟର କଟ୍ ଜଣାପଡ଼ୁଛି।
କଟକ ଜିଲ୍ଲା ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।